ଡାକିଲେ ଷ୍ଟାଲିନ, ନେତା ପଠାଇଲେ ନବୀନ। ଚେନ୍ନାଇରେ ପହଞ୍ଚିଲେ ବିଜେଡିର ଦୁଇ ପ୍ରତିନିଧି। ସବୁ ଆଶା ଆଶଙ୍କାର ଅବସାନ ଘଟାଇ ଡିଲିମିଟେସନ ପ୍ରସଙ୍ଗରେ ଷ୍ଟାଲିନଙ୍କ ବୈଠକକୁ ଦୁଇ ପ୍ରତିନିଧିଙ୍କୁ ପଠାଇଛନ୍ତି ନବୀନ ପଟ୍ଟନାୟକ। ଏ ହେଉଛି ବିଜେଡିର ଦୁଇ ନେତା ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ଚେନ୍ନାଇ ବିମାନ ବନ୍ଦରରେ ସ୍ୱାଗତ ସମୟର ଦୃଶ୍ୟ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପ୍ରତିନିଧି ପହଞ୍ଚି ଦୁଇ ନେତାଙ୍କୁ ପାଛୋଟି ନେଇଛନ୍ତି। ଆହୁରି ରୋଚକ ହେଉଛି, ଗୋଟିଏ ଫ୍ରେମ୍ରେ ବିଜେଡି ନେତାଙ୍କ ସହିତ ଚେନ୍ନାଇ ବିମାନ ବନ୍ଦରରେ ନଜର ଆସିଛନ୍ତି ପିସି ସଭାପତି ଭକ୍ତ ଦାସ। ଏହା କୌଣସି ସଂଯୋଗ ନୁହେଁ, ବରଂ ବଦଳୁଥିବା ରାଜନୈତିକ ସମୀକରଣର ସଂକେତ। ବୋଧହୁଏ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଏଣିକି କଂଗ୍ରେସର ନିକଟତର ହେଉଛି ବିଜେଡି। ଆସନ୍ତାକାଲି ଏକାଠି ବସି ବିଜେପି ସରକାରଙ୍କ ନିର୍ବାଚନୀ କ୍ଷେତ୍ର ସୀମା ପୁନଃ ନିର୍ଦ୍ଧାରଣକୁ ବିରୋଧ ପାଇଁ ହେବ ବ୍ଲୁପ୍ରିଣ୍ଟ।
ମାନ୍ୟବର ପାର୍ଟିର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ ଅପୋଜିସନ ସଦାବେଳେ ଓଡ଼ିଶାର ଯଦି ସ୍ୱାର୍ଥ ଆସିବ, ସାଙ୍ଗେ ସାଙ୍ଗେ ଆଗକୁ ଆସିବେ। ତେଣୁ ଏଇ ଯେଉଁ ଡିଲିମିଟେସନ ମିଟିଂ ହେଉଛି, ସେ ମିଟିଂରେ ଆମେ ଜାଣିପାରିବୁ କି କିଭଳି ଭାବରେ ଡିଲିମିଟେସନର ପରିଭାଷା ଆସିବ ଯଦି ଡିଫରେଣ୍ଟ କ୍ରାଇଟେରିଆ ଫଲୋ ହୁଏ।
ଆମେ ଜନସଂଖ୍ୟା ନିୟନ୍ତ୍ରଣରେ ରେକର୍ଡ ସୃଷ୍ଟି କରିଛୁ ଏବଂ ଭାରତବର୍ଷର ଅର୍ଥନୈତିକ ପ୍ରଗତିରେ ଏ 8ଟି ରାଜ୍ୟର ଯଥେଷ୍ଟ ଇନପୁଟ୍ ରହିଛି।
ରାଜ୍ୟ ରାଜନୀତିର କଡ଼ ଲେଉଟାଣି ବିଜେଡିକୁ ଅସ୍ତିତ୍ୱର ସଂଘର୍ଷ ପାଇଁ ବାଧ୍ୟ କରିଛି, ଆଉ ବିଜେପି ବିରୋଧରେ ଜାତୀୟ ସ୍ତରରେ ହେଉଥିବା ସାମୁଖ୍ୟର ନିକଟତର ହେଉଛି। ପୁଣି ଥରେ ଓଡ଼ିଶାବାସୀଙ୍କ ସ୍ୱାର୍ଥର ଦ୍ୱାହି ଦେଇ ପୂର୍ବ ସମଦୂରତା ନିଷ୍ପତ୍ତିକୁ ଢୋକି ଦେଇଛନ୍ତି ନବୀନ। ଅନ୍ୟ 7ଟି ରାଜ୍ୟର ରାଜନୈତିକ ଦଳ ସହିତ ମିଶି ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିବାକୁ ପ୍ରସ୍ତୁତ ହୋଇଛନ୍ତି ବିଜେଡି ସୁପ୍ରିମୋ। ଯଦିଓ ଏହାର ସ୍ୱରୂପ ସ୍ପଷ୍ଟ ହେବାର ଆହୁରି ବାକି ଅଛି, ରାଜନୀତି ସମୀକ୍ଷକ କିନ୍ତୁ ଏବେଠାରୁ ଭିନ୍ନ ଆକଳନ ଆରମ୍ଭ କଲେଣି। ବିଜେପି ମଧ୍ୟ ନନ୍ ପ୍ଲେଇଂ ଟିମ୍ କହି ବିଜେଡିକୁ ନ୍ୟୁନ କରି ଦେଖିଛି।
ସବୁ ବିଭିନ୍ନ ରାଜ୍ୟର ସେ ଯେଉଁମାନଙ୍କୁ ଡାକିଛନ୍ତି, ସେମାନେ ସବୁ ଯାଉଛନ୍ତି। ସେଠି ସେମାନେ ହୁଏତ ଗୋଟେ ରିଜଲ୍ୟୁସନ୍ ଆଡପ୍ଟ କରିବେ, ଯେଉଁଥିରେ ଡିଲିମିଟେସନ୍ ବିରୁଦ୍ଧରେ, ଏଇ ଯେଉଁ ଢାଞ୍ଚାରେ ଡିଲିମିଟେସନ୍ କେନ୍ଦ୍ର ସରକାର କରିବାକୁ ଚାହୁଁଛି, ତା ବିରୁଦ୍ଧରେ ସେମାନେ ଗୋଟେ ମିଳିତ ଭାବରେ ଗୋଟେ ରିଜଲ୍ୟୁସନ୍ ଆଡପ୍ଟ କରିବେ।
ସିଏ ନିଜର ସୁରକ୍ଷା ପାଇଁ ସିଏ ବିଭିନ୍ନ ଦଳକୁ ଯାଇପାରେ, ଆମେ ମନା କରୁନୁ, ତାଙ୍କର ଏଇଟା ନିଜସ୍ୱ ନିଷ୍ପତ୍ତି।
2026ରେ ଡିଲିମିଟେସନ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ କେନ୍ଦ୍ର ସରକାର। ଜନସଂଖ୍ୟା ଆଧାରରେ ସଂସଦ ଏବଂ ବିଧାନସଭା ଆସନ ସ୍ଥିର କରାଯିବ। ତେଣୁ ଜନସଂଖ୍ୟା ନିୟନ୍ତ୍ରଣରେ ରେକର୍ଡ କରିଥିବା ରାଜ୍ୟଗୁଡ଼ିକ ଆସନ କମିଯିବା ଆଶଙ୍କାରେ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ଆଉ ଏହି ଆଳରେ ବିଜେପି ବିରୋଧୀଙ୍କୁ ଏକାଠି କରିବାର ମଙ୍ଗ ଧରିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଏବଂ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।